ଜୋରଦାର ତାଳି ହେଇଯାଉ। This is a proud moment for us. ଏବେ ଆସମା ଆମେ man of the match, final man of the match କେ। ଏବେ ଆସମା man of the match final. କିଏ ହେଇଥିବେ? ସେ କିଏ ନି ସେ, ଆପଣମାନଙ୍କର ଗାଁର, ଦେଓଗାଁର ରାମଚନ୍ଦ୍ର ସାହୁ। ଜୋରଦାର ତାଳି ହେଇଯାଉ ରାମଚନ୍ଦ୍ର ସାହୁ ଲାଗି, man of the match.
Ram, ଇଆଡ଼ୁ, ଇଆଡ଼ୁ। ରାମ, ଇଆଡ଼ୁ, ଇଆଡ଼ୁ।
Man of the match, Ramchandra Sahu, Deogaon. ଜୋରଦାର ତାଳି ରାମଚନ୍ଦ୍ର ସାହୁ ଲାଗି। ଏବେ ଆମେ ସିରିଜ, ମ୍ୟାନ୍ ଅଫ the series କେ। ତ ଗେସ୍ କରିକି ରଖିଥାଉ, ମୁଇଁ ପଚରାମି କିଏ ଯେ।
ଜଲଦି ଆବ ମାମୁଁ।
ଜଲଦି ଆସ। ଦୁଇଟା ଛୁଆକେ ବି ଧରିକିରି ଆଇଛନ୍, ବହୁତ ସୁନ୍ଦର ହେ। ଜୋରଦାର ତାଳି ହେଇଯାଉ ଛୁଆମାନଙ୍କର ଲାଗି ବି। କିଏ ହେଇଥିବେ କହୁନ୍? କିଏ? Again, same name, Ramchandra Sahu, BCJD. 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 I say same name. Ramchandra Sahu. ଜୋରଦାର ତାଳି ହେଇଯାଉ ରାମଚନ୍ଦ୍ର ସାହୁ ଲାଗି। ମୁଇଁ ନାଁ ଧରବାର ଆଗରୁ ଟିକେ ଜୋରଦାର ତାଳି ହେବା ୱିନର ମାନଙ୍କର ଲାଗି, ବିକଜ ସେମାନେ ଯେ ପରିଶ୍ରମଟା କରିଛନ୍, ଆଜି ସେ ଫଳଟା ଇନ ପାଉଛନ୍। ତ ୱିନର ଲାଗି ତାଳି ହେଇଯାଉ। One, two, three, ଷ୍ଟେଜକେ ଆସବେ ଆଉ ଟ୍ରଫିଟା ନେବେ। ପ୍ରାଇଜଟା ହଉଛେ 25,000, 25,000। What a proud moment for Deogaon. ଲାଗି ହଉଛି ପାର୍ଟିର ଟାଇମ୍। ଆପଣମାନଙ୍କ ଲାଗି ହିଁ ରଖାହେଇଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ, ଯେନ୍ଟାକି ଅସୀମା ପଣ୍ଡା ହଉଛନ୍। ଜୋରଦାର
ଏଇ, ପୁରା ଛେକି ଯାଉଛ। ଏଇ।
ୱିନର
କାଇଁ ଡାକୁଥିଲେ ନା?
ହ୍ୟାଲୋ, ଏବେ ଆମେ ତାଙ୍କର ଲାଗି ଗୋଟେ ବହୁତ କରତାଳି ଦେମା। କେତେ କେତେ ଥାପଡ଼ି ପିଟମା, ଆଗକେ ବହୁତ ମଜା କରବାର ଲାଗି ଆଗକୁ ଯାଉଛୁ।
11, ଦୟାକରି ମଞ୍ଚ ଉପରକୁ ଆସିବେ। ସ୍ୱର୍ଗତ ଗିରିଧାରୀ ପତିଙ୍କ।
ସ୍ମୃତିରେ ଗୋଟେ ଉପହାର ଦିଆ ହଉଛି ବିଜୟୀ ଦଳ ଦେଓଗାଁକୁ, ତାଙ୍କ ସେ ଭାଇ।
ଶଯ୍ୟାଶାୟୀ ହେଇଥିଲା।
ଲେଡିଜ ମାନଙ୍କର ଲାଗି ବହୁତ ପ୍ରାଉଡ ମୋମେଣ୍ଟ ହେ ବଲାଙ୍ଗୀର ଲାଗି ଯେ କି ଲେଡିଜ ଚାମ୍ପିୟନ ହେଇଛେ ଅଲ୍ ଓଡ଼ିଶାରେ। ଠିକ ଅଛି, ଠିକ କରି ହଉ ଆର୍ ମା ମାନେ ଗୋଟେ ହୁଲାହୁଲି ହଉ ଲେଡିଜ ମାନଙ୍କର ଲାଗି।
ପାଟନା କପ୍ର ଶେଷ ଦିନ ପୁରସ୍କାର ବିତରଣୀ ଉତ୍ସବ, କ'ଣ ୱିଶ୍ କରିବେ, ଏ ଆୟୋଜନ କାହିଁକି?
ବଲାଙ୍ଗୀର ପାଟନା କପ୍ ଆର୍ ଏନ୍ ସିଂହଦେଓ ନାଁରେ, ଆର୍ ଏନ୍ ସିଂହଦେଓ ଏଇଟା ଆରମ୍ଭ ହେଇଥିଲା।
ଯେନ୍ ମାନେ ପଛାଡ଼ି ଠିଆ ହଉଥିଲେ ବସି ଯାଉନ୍, ଚେୟାର ବହୁତ ଆଭେଲେବଲ ଅଛି ନା।
ପ୍ରଥମ ଥର ବଲାଙ୍ଗୀର ପ୍ରତ୍ୟେକ ପଞ୍ଚାୟତ, ଦେଗାଁର ପ୍ରତ୍ୟେକ ପଞ୍ଚାୟତ, ବଲାଙ୍ଗୀର ମ୍ୟୁନିସିପାଲିଟି ପ୍ରତ୍ୟେକ ୱାର୍ଡରୁ ଟିମ୍ଟା ଭାଗ ନେଇଥିଲେ। ଚାରିଟା ଗ୍ରାଉଣ୍ଡରେ ଏଇ କପ୍ର ଆୟୋଜନ ହେଇଥିଲା। ଆଜି ଗ୍ରାଣ୍ଡ ଫାଇନାଲ ଅଛି, ଯେଉଁଠି ବ୍ରାହ୍ମଣୀ ଜୋନ୍ ରନର ଅପ୍ ହେଲା ଆଉ ଦେଗାଟା ୱିନର ହେଲା। ବହୁତ ସୁନ୍ଦର ଆକାରରେ ଶହେ ଶହେ ଲୋକ ପିଲାମାନେ ଆସିଛନ୍ତି, ସୁନ୍ଦର ବାତାବରଣ ହେଇଛି। ଆମେ ପ୍ରତିବର୍ଷ ଏ କପ୍ଟା ରଖିବୁ, ଯେନ୍ତାକି ମ୍ୟାକ୍ସିମମ୍ ଲୋକଙ୍କର ଭାଗିଦାରୀ ରହିବ। ଆମର ବଲାଙ୍ଗୀରରେ କେମିତି ଆମେ ମ୍ୟାକ୍ସିମମ୍ ପଞ୍ଚାୟତ, ମ୍ୟାକ୍ସିମମ୍ ଗାଁରୁ ପିଲାମାନଙ୍କୁ କ୍ରୀଡ଼ା ମାହୋଲରେ ଆଣିବୁ, ତା ଉପରେ ଆମ ଚିନ୍ତା ଅଛି। ଆଉ ଏଇଟା ସତରେ ଆର୍ ଏନ୍ ସିଂଙ୍କ ନାଁରେ ଗୋଟେ ଶ୍ରଦ୍ଧାଞ୍ଜଳିଟା।
ୟା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖୁଛୁ।
କାର୍ଯ୍ୟକ୍ରମ ଅଛି। ଆମର ଗୋଟେ ଟ୍ରୁପ୍ଟା ଆଇଛନ୍ତି ଭୁବନେଶ୍ୱର, ଅସ୍ମିତା ପଣ୍ଡା ଆସିଛନ୍ତି, ତାଙ୍କ ଟ୍ରୁପ୍ ଆସିଛନ୍ତି। ଆମ ଲୋକାଲ ବଲାଙ୍ଗୀର ମାଟିର ବାଘ, ଆମ ଗୁଲାବ ବାଗଙ୍କର ପୁଅ, ଯିଏକି ଗାଉଛନ୍ତି, ସେ ଆମର ମାଟିର ଗର୍ବଟା। ତେଣୁ ଭବିଷ୍ୟତରେ ଆମେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ରଖିବା, ଭଲ ଆକାରରେ କାମ କରିବା।
ସାର୍, ଯେହେତୁ ଆଜି ନିର୍ବାଚନ ତାରିଖ ବି ଘୋଷଣା ହେଇଗଲାଣି, ୟା ଭିତରେ ଯେତେବେଳେ ଏତେ ବଡ଼ ଆୟୋଜନ କରାଯାଉଛି, କେଉଁଠି ନା କେଉଁଠି ଭୋଟରକୁ ଆକୃଷ୍ଟ କରିବା ପାଇଁ ବା ଧରି ରଖିବା ପାଇଁ ବ୍ୟବସ୍ଥା।
ଦେଖୁନ୍, ଆମେ ତ ଜାଣିନଥିଲୁ ଆଜି ନିର୍ବାଚନଟା ବାହାରିବା ଡେଟ୍ ଥିଲା। ଆମେ ତ ଆମ କାର୍ଯ୍ୟକ୍ରମଟା ଏଇଟା 15-20 ଦିନ ମାସେ ହେଲାନି ଏ କାର୍ଯ୍ୟକ୍ରମଟା ଫିକ୍ସ କରିଦେଇଥିଲୁ। ଆଉ ଏ କାର୍ଯ୍ୟକ୍ରମଟା ପ୍ରତିବର୍ଷ ହେବ, ତେଣୁ ନିର୍ବାଚନ ସାଙ୍ଗରେ କିଛି ତାର ଲେନା ଦେବା ନାହିଁ ନ। ଏଇଟା ଗୋଟେ ଭଲ ଜିନିଷଟା। ଆମେ କେମିତି ଗାଁ ଗହଳିରୁ ପଡ଼ାମାନରୁ ମ୍ୟାକ୍ସିମମ୍ ପିଲାମାନଙ୍କୁ କ୍ରୀଡ଼ାରେ ଆମେ ଆଣିବୁ, ସେ ଜିନିଷ ଚିନ୍ତା କରୁଛୁ। ତେଣୁ ୟୁଥ୍ ସ୍ପିରିଟକୁ ଭଲ ଦିଗ ମାର୍ଗ ଦିଗ ଦେଲେ ସେ କାମଟା ଭଲ ଆକାରରେ ହେଇପାରିବ, ସେ ଚିନ୍ତାରେ ଆମେ ଅଛୁ।
କିନ୍ତୁ ଆପଣ ମାନିବେ ଯେ
ସେଟା ତେଣୁ ଆର ବର୍ଷ ବି ଆମେ କରିବା, ଭୋଟ ଥିବ ନି ଥିବ ଆମେ।
ଓଡ଼ିଶା ନେଇସି ଓଡ଼ିଶା ବାହାରେ ବି ସେ ଆମର ଓଡ଼ିଆ ଗୀତକେ ଗାଇ କରି ଆଇଛନ୍ ଆର୍ ସମସ୍ତଙ୍କୁ ଝୁମେଇ କରି ଆଇଛନ୍। ସେ ଆର୍ କିହେ ନେଇ ସେ ଆମର ବଲାଙ୍ଗୀର ଗର୍ବ ଗୌରବ ପ୍ରିୟଦର୍ଶନ ବାଗ। ତ ଗୋଟେ ଜୋରଦାର ତାଳିରେ ସ୍ୱାଗତ କରୁନ୍ ପ୍ରିୟଦର୍ଶନକେ। ପ୍ରିୟଦର୍ଶନ କହିବି ସେ ଟିକେ ତାଙ୍କର ଇଣ୍ଟ୍ରୋଡ୍ୟୁସ ଦେବେ। ତାଳି। ଆଉ ପ୍ରିୟଦର୍ଶନ ବାଗ ବୋଲିକରି ସମସ୍ତେ ମତେ କେତେ ଥର ପଚରାଲେନ। ଜୋରଦାର ତାଳି ହଉ, ଯେତେବେଳେ ପ୍ରିୟଦର୍ଶନ ଷ୍ଟେଜ କେ ଆସୁଛନ୍ ତାଙ୍କୁ welcome କରବାର ଲାଗି।
ମୌସୁମା ଦିଦିଙ୍କ ସାଙ୍ଗେ ବି ଯାଉଛେ, କିନ୍ତୁ ବଲାଙ୍ଗୀରରେ ମୋତେ କେବେ ସୁଯୋଗ ମିଳି ନାଇଁ ପାରିଥାଇ, ମୋର ନିଜର ମାଟିରେ ମୋତେ ସୁଯୋଗ ନେଇ ମିଳିପାରିଥାଇ। ଆଜି ଫାର୍ଷ୍ଟ ଟାଇମ୍ ସାର୍ମାନଙ୍କ ଲାଗି ପସିବଲ୍ ହେଇପାରିছে। ତାଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ, ମୋର ନମନ ଅଛି। ଆରମ୍ଭ କର୍ମା। ଆଚ୍ଛା, ମୋର ଗୋଟେ ମୋତେ ନାଁ ଦେଇଛନ୍ ସମସ୍ତଙ୍କର ଫେଭରେଟ୍ ବ୍ଲାକ୍ ବୋର୍ଡ ଗୀତ ନାଇଁ କେଁ ସୌରଭ ଦାଦା? ହେଁ, ଗୋଟେ ଦି ଧାଡ଼ି ଶୁଣାମି ଖାଲି ଏବେ ଲାଗି, ପରେ ଆଉ ଟିକେ ଜାକଜମରେ। ଆମର କାହିଁ ହେଇଛି କି ଆମର ବାଜା ସେଟଅପ୍ଟା ନାଇଁ ଲାଗବାର, ତାହେଲେ ଆମର ମେନ୍ ଜିନିଷଟା ଢୋଲ ନିଶାନ ତାସାଟା ନାଇଁ ଲାଗବାର, ତାହେଲେ ଟିକେ ଭଲ ପାଏସୁ ତୁଇ କେତେ କହିଦେ ଆଜି ରେ ମତେ। ଇ ଗୀତ ଶୁଣବାର୍ ଲାଗି କେତେ ଲୋକ ଆଇଛ ଭାଇ? ବ୍ଲାକ୍ ବୋର୍ଡ ଗୀତ ଶୁଣବାର୍ ଲାଗି ଖାସ୍। ବେଶ, ମୁଁ ଜାଣିବି ମତେ ବହୁତ ବହୁତ ଭଲ ପାଇବାର ଦଉଛନ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ପାଏସୁ ତୁଇ କେତେ କହିଦେ ଆଜି ରେ ମତେ, ଓ ବଢ଼େଇ ଦେ ପ୍ରେମର କଦମ। ତାରପରେ କଲେଜର ବ୍ଲାକ୍ ବୋର୍ଡ ତୋର ନା ମୋର ନା ସାଙ୍ଗ ସହେଲିଆ ତ ଲେଖି ଦେଉଛନ୍। ଆଚ୍ଛା, ଏଇଟା ଆଉ ଥରେ ହେବା, ମ୍ୟୁଜିକ୍ ସାଙ୍ଗରେ ହେବା ପୁରା। ଆମର ଟିକେ ଖାଲି ଆମକୁ ଟାଇମ୍ ଦଉନ୍ ଢୋଲ।
କଲିକେଶ ସିଂହଦେଓ ଜିନ୍ଦାବାଦ! ଜିନ୍ଦାବାଦ! କଲିକେଶ ସିଂହଦେଓ ଜିନ୍ଦାବାଦ! କଲିକେଶ ସିଂହଦେଓ ଜିନ୍ଦାବାଦ! କଲିକେଶ ସିଂହଦେଓ ଜିନ୍ଦାବାଦ! ଜିନ୍ଦାବାଦ! କଲିକେଶ ସିଂହଦେଓ ଜିନ୍ଦାବାଦ!